ପ୍ରଥମେ ତ କହିବି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। କାରଣ ଭାରତର ଯେଉଁ ସଂସ୍କୃତି ପରମ୍ପରା ଅନୁସାରେ ସମସ୍ତଙ୍କ ଭାବନା ମଧ୍ୟ ବଦଳିଛି। କାରଣ ମୋଦି ଯେଉଁ କହିଛନ୍ତି ଯେ ପୁଅ ଝିଅ ସବୁ ସମାନ ଆଉ ଆମ ଇଣ୍ଡିଆ ୱାର୍ଲଡରେ ମିଶୁଛି, ମାନେ ଦେଶ ବଦଲ ରହେ। ତ ମୋ ହିସାବରେ ସବୁ ତ କିଛି ବଦଳୁଛି, କାରଣ ସମସ୍ତଙ୍କ ଫିଲିଙ୍ଗ ସମାନ ନୁହେଁ। ମଣିଷ ବଡି ସମସ୍ତଙ୍କ ସମାନ ନୁହନ୍ତି, କାହା ଫିଲିଙ୍ଗସ୍ କେମିତି କଣ। ତ ମୁଁ ଯାହାକୁ ପସନ୍ଦ କରିଥିଲି, ତାକୁ ନେଇ ସାଥୀ ହେଇ ରହିବି ବୋଲି ସାରା ବିଶ୍ୱକୁ ମୁଁ ଜଣେଇଲି। ତ ସେଇଟା ମୋତେ ବହୁତ ଏନକରେଜ କଲା। ମନ ଭିତରେ ଯୋଉ ଉଦାସ ଥିଲା, ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ କ୍ଲିୟର କରିପାରିଛି। ଆଉ ବେସିକାଲି ବିବାଦ ଦେଖିବା ପାଇଁ ଗଲେ ସେମିତି କିଛି ବି ନାହିଁ। ମୋ ପରିବାର ଲୋକ ଯାହାହେଲେ ତ ସେ ମୋ ପରିବାର ଲୋକ, ତାଙ୍କୁ ଯୋଉ ଯେହେତୁ ପୁରୁଣା ଘର ଲୋକ, ମୋ ବାପା ମା ମାନେ, ତ ତାଙ୍କୁ ତ ଇଏ ଟିକେ ଶୋଭା ପାଇବନି, ସେଥିପାଇଁ ସେ ଟିକେ ବିରୋଧ କରିବେ। ତ ସେମିତି ପରିବାର ପାରିବାରିକ ସମ୍ପର୍କ ସେମିତି ଆଜି ଅଛି, କାଲି ପୁଣି ଭଲ ହେବ। ସେଟା ଏତେ ବିବାଦ ନୁହେଁ ମୋ ହିସାବରେ। ସେଟା ତ ଅଟୋମେଟିକ ପରିବାର ଲୋକ ଯେହେତୁ ବିରୋଧ କରୁଛନ୍ତି, ତ ଝିଅର ଏଗନେଷ୍ଟ ସେ ଆଲିଗେସନ ନିଶ୍ଚିତ ଆଣିବେ। ଆଉ ତାପରେ 3 ବର୍ଷ ଧରି ଯେହେତୁ ଆମର ସମ୍ପର୍କ ଅଛି, ତ ସେଟା ବାପା ମା କଣ ଜାଣିପାରୁନାହାନ୍ତି? ଆଉ ମୁଁ ଯାହା ଦେଖିଲି, ସେମାନେ ବିରୋଧ କରିବାର ମୁଖ୍ୟ ଅର୍ଥ ହଉଛି ଏଇଆ କି ଯେହେତୁ ସେ ଝିଅ ଆମ ଘର ପାଖର, ଆଉ ଯେହେତୁ ସେ ପୁରୁଣା ଲୋକ, ତ ସୋସାଇଟିରେ ସମାଜରେ ତାଙ୍କୁ କିଏ କଣ କହିବ କଣ କହିବ, ସେଥିପାଇଁ ଡରରେ ଏସବୁ ମତେ ବିରୋଧ କରିବା ପାଇଁ ଏସବୁ ଗୋଟେ ପ୍ଲାନ୍ କରିଛନ୍ତି। ଆଉ ଯେହେତୁ ସେ ଗାଁରେ ରହୁଛନ୍ତି, ତ କିଏ ବି ଉପସ୍ଥିତ ବ୍ୟକ୍ତି ଥିବେ ଯୋଉମାନେ ମୋ ମାଆକୁ ପ୍ରେସରାଇଜ କରିଥିବେ କି ତମ ଝିଅ ଏମିତି ଏମିତି କରିବା ପାଇଁ ଯାଉଛି, ତାକୁ ରୋକିବା ପାଇଁ ଚେଷ୍ଟା କର କର। ତ ସେଥିପାଇଁ ସେ ତାଙ୍କ ବ୍ୟକ୍ତିଗତ ହିସାବରେ କହୁଥିବେ। ସେଟା ମତେ କିନ୍ତୁ ଅକ୍ଷର ପକେଇବନି କିଛି, କାରଣ ଯେହେତୁ ସମସ୍ତେ ସପୋର୍ଟ କରୁଛନ୍ତି, ମାନେ ମୋ ଲାଇଫରେ ଯେହେତୁ ମୁଁ 18 ବର୍ଷ ଉର୍ଦ୍ଧ୍ୱ, ତ ମୋ ଲାଇଫ ମୋ ହାତରେ, ମୁଁ କାହା ସହିତ ରହିବି, କେମିତି ରହିବି, ସେଟା ମୋ ଉପରେ ଡିପେଣ୍ଡ କରେ। ତାପରେ ଆଜିକାଲି ପଇସା ପାଇଁ କେହି କିଛି କରୁନାହାନ୍ତି। ସମସ୍ତେ ଯଦି ହୃଦୟରେ ଭଲ ପାଇବା ଅଛି, ଗୋଟେ ପୁଅ କି ଝିଅକୁ ଯଦି ବାହା ହବ, ତାମାନେ କଣ ଲଭ୍ ପାଇଁ ସେ ପଇସା ନେଇ ଲଭ୍ କରୁଛି? ପ୍ରେମ ଥରେ ଯାହାକୁ ହେଇଯାଏ, ସେ ସମସ୍ତଙ୍କୁ ଭୁଲିଯାଏ। ତ ଯେହେତୁ ମୋର ବୟସ ସେଇ ହିସାବରେ, ଯୌବନ ବୟସ ସମସ୍ତେ ପ୍ରେମ କରନ୍ତି, ମୋ ବୟସ ସେଇ ହିସାବରେ, ଆଉ ଘର ଲୋକ ସେମିତି ମିଛ ଆଲିଗେସନ, ତାକୁ ମୁଁ କଣ କରିପାରିବି? ଯେହେତୁ ସର୍ବପ୍ରଥମେ କହିବି, ମୁଁ ହେଉଛି ପବ୍ଲିକ ଆଇକନ୍। ତ ମୁଁ ଯାହା ଟିକିନିଖି କରେ, ପବ୍ଲିକଙ୍କ ନଜର ମୋ ସାଙ୍ଗେ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଯେକୌଣସି ବିବାଦରେ ମୁଁ ଅନୁପ୍ରାଣିତ ହେଇକି ସେ ସବୁ ବିନା ନେଗେଟିଭ, ମାନେ ବିନା ଭୁଲରେ ମୋତେ ସବୁ କଣ୍ଟ୍ରୋଭର୍ସି ମୋ ସହିତ କରାଯାଇଛି। ଆଉ ଏଟା ତ ଯେହେତୁ ମୋର ପର୍ସନାଲ ଡିସିସନ, ମୁଁ ପର୍ସନାଲ ନେଇଛି, ଘର ଲୋକ ଏଥିରେ ସପୋର୍ଟ କରିବା କଥା, କିନ୍ତୁ ଘର ଲୋକ ହିଁ ତାକୁ ବିରୋଧ କରୁଛନ୍ତି। ତାମାନେ ସେ ଚାହୁଁନାହାନ୍ତି ସନ୍ତାନର ସୁଖ। ଯୋଉ ବାପା ମା ସନ୍ତାନ ସୁଖ ଚାହାନ୍ତି, ସେ ବାପା ମା ସନ୍ତାନ ଯାହା କହେ ତାକୁ ସେଠି ସମର୍ପିତ ହୁଅନ୍ତି। କିନ୍ତୁ ମୋ ପରିବାର ଲୋକ, ମୋ ବଡ଼ ଦିଦି ହଉ ବା ମୋ ମା ହୁଅନ୍ତୁ, ସେମାନେ କେହି ସମ୍ମତି ଦଉନାହାନ୍ତି। ତ ତାଙ୍କ ବ୍ୟକ୍ତିଗତ କଥା, ସେଟା ସିଏ ବୁଝିବେ। ତ କଣ୍ଟ୍ରୋଭର୍ସି ରହିଲେ ବି ଜୀବନରେ ବହୁତ ଭଲ, କିଛି ଶିଖିବାକୁ ମଧ୍ୟ ମିଳିଥାଏ। ଭୁଲ ନଥିଲେ ସତ ରାସ୍ତା ମିଳେ ନାହିଁ, ଆଉ ଥରେ ଭୁଲ ନ କଲେ ଭଲ ଜିନିଷ ମିଳିବାକୁ ଶିଖିବାକୁ ଅସମ୍ଭବ ହୋଇଥାଏ। ତ ମୋ ଲାଇଫରେ ଯେମିତି କଣ୍ଟ୍ରୋଭର୍ସି ଥିଲେ ମଧ୍ୟ ସେମିତି ସଫଳତା ମଧ୍ୟ ଅନେକ ଅଛି। ଆପଣ ଦେଖନ୍ତୁ, ମାନେ ନିଆଁ ଯେତେବେଳେ ଜଳୁଥାଏ, ତା ପାଖକୁ ଗଲେ ଅଟୋମେଟିକ ଜଳିଯିବ। ଯେହେତୁ ଘର ଲୋକ ବହୁତ ରାଗିକି ଅଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି ବିଭିନ୍ନ ଟିଭି ଚ୍ୟାନେଲରେ, ଯଦି ମୁଁ ତାଙ୍କୁ ପର୍ସନାଲ ଫୋନ କରେ, ସେ ହୁଏତ ବିଭିନ୍ନ ପ୍ରକାର ଅକଥନୀୟ ଭାଷା ମୋତେ କହିପାରନ୍ତି। ତ ଏହା ଦ୍ୱାରା ମୋ ମାନସିକ ସ୍ତରରେ ପ୍ରେସର ପଡ଼ିବ, ଯାହାଫଳରେ ମୋ ଟ୍ରେନିଂ ଯେହେତୁ ମୁଁ ହାଇଦ୍ରାବାଦ ଚଲେଇଛି, ଆଗକୁ ମୋର ଏଇ ୱାର୍ଲଡ ୟୁନିଭର୍ସିଟି ଗେମ୍ ଆସୁଛି, ତ ତା ଇଭେଣ୍ଟରେ କାଳେ ଅସର ପଡ଼ିବ, ମୁଁ ପ୍ରାକ୍ଟିସ୍ ଠିକ୍ ସେ କରିପାରିବିନି। ସେଥିପାଇଁ ମୁଁ ଘରକୁ କୌଣସି କଣ୍ଟାକ୍ଟ କରିନି। ସେମିତି ଦେଖିବା ପାଇଁ ଗଲେ ତ ମୁଁ ସେମିତି କିଛି ତ ପ୍ଲାନିଂ ଏଯାଏଁ କରିନି କି ମୁଁ ତାକୁ ହଠାତ୍ ଏବେ ବାହା ହେଇଯିବି କି ତା ସହିତ ସଂସାର କରିବି, ସେମିତି କିଛି ବି ପ୍ଲାନିଂ ନାହିଁ। ଯୋଉଟା ମୋ ମନରେ ଥିଲା, ସେଇଟା ମୁଁ ପରିପ୍ରକାଶ କରିଛି ଦୁନିଆକୁ। ତ ବାହା ହେଇ ସଂସାର କରିବା, ପରିବାର କରିବା, ସିଏ ସବୁ ଭବିଷ୍ୟତର କଥା। ଏବେ ତ ଯେହେତୁ ମୋର ରିସେଣ୍ଟ ଖେଳ ଅଛି, ୱାର୍ଲଡ ଚାମ୍ପିଅନସିପ୍ ଅଛି, ଅଲମ୍ପିକ୍ ମଧ୍ୟ ଆଗକୁ ଆସୁଛି, ତ ତା ପାଇଁ ନିଜକୁ ପ୍ରିପାରେସନ୍ କରୁଛି। ଏ ଖେଳ କ୍ୟାରିୟର ମୋର ସରିଲା ପରେ ଯେତେବେଳେ ମୁଁ ନର୍ମାଲ ଲାଇଫକୁ ଫେରିବି, ସେବେ ମୁଁ ବିଶ୍ୱାସ କରିବି, ଭାବିବି କି କଣ ମୁଁ କରିବି ଆଗାମୀ ଦିନରେ। ତ ତେଣିକି ବାପା ମାଙ୍କର ମନ ଯଦି ସେତେବେଳେ ବଦଳିଥିବ, ସେମାନେ ଯଦି ମୋତେ ସହଯୋଗ ହାତ ବଢ଼େଇବେ, ତାହେଲେ ନିଶ୍ଚିତ ସବୁ ସୁରୁଖୁରୁରେ ହବ, ନଚେତ୍ ତା ଭବିଷ୍ୟତ ହେବା କଥା ହବ। ଆରେ ଦେଖନ୍ତୁ, କେବଳ ବିବାହ ହେଉଛି ଗୋଟେ ମାନ୍ୟତା। ଦୁହେଁ ଦୁହେଁ ପରସ୍ପର ସାଥୀ ହେଇକି ରହିବା ପାଇଁ ଗୋଟେ ବିବାହର ମାନ୍ୟତା ଦିଆଯାଏ, ଯୋଉଟା ସଂସାରରେ ପବ୍ଲିକକୁ ଦେଖିବା ପାଇଁ। ତ ଯେହେତୁ ଗୋଟେ ଝିଅ ସହିତ ଗୋଟେ ଝିଅ ରହିପାରିବ, ଗୋଟେ ପୁଅ ସହିତ ପୁଅ ରହିପାରିବ, ତାଙ୍କ ଶାରୀରିକ ସମ୍ପର୍କ ଆରମ୍ଭ କରି ମନ ବାର୍ତ୍ତାଳାପ ସବୁ କିଛି କରିପାରିବେ, ତ ଏ କୌଣସି ମାନେ ଅପରାଧ ନୁହେଁ। ତ ବିବାହ କରିବା ନ କରିବା ସେଟା ତ ମାନେ ଓଡ଼ିଶାର ପରମ୍ପରା ସଂସ୍କୃତି ଅନୁସାରେ କରିବା ନ କରିବା, ସେଟା କିଛି ଏତେ ବଡ଼ କଥା ନୁହେଁ। ତ ଜଣେ ଜଣଙ୍କ ସହିତ ରହିପାରେ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି। ତାର ଯେହେତୁ ଦେଶ ବଦଳୁଛି, ଦୁନିଆ ବଦଳୁଛି, ସବୁ ରୁଲ ରେଗୁଲେସନ ମଧ୍ୟ ବଦଳୁଛି। ହାଇପେନ୍ ଭଳି ଗୋଟେ ଏତେ ବଡ଼ ବଡ଼ ମେଘ ରୁଲ ଥିଲା, ତାକୁ ମୁଁ କେସ୍ ତାକୁ ମୁଁ ଜିତିବା ସକ୍ଷମ ହେଇପାରିଲି। ହୁଏତ ଆଉ 2-3 ବର୍ଷ ପରେ ଏ ରୁଲ ହଟିଯାଇ ପୁଣି ବିବାହ ରୁଲ ଲାଗୁ ହେଇପାରେ, ଯୋଉଟାକି ମୋତେ ଫ୍ୟୁଚର ବେନିଫିଟ୍ ମିଳିପାରିବ। ମାନେ ଏଇଟା ତ ପୁରା ଗୁଜବ, ଏଇଟା ସେମିତି କିଛି ପ୍ଲାନିଂ ନାହିଁ। କାରଣ ଗୋଟେ ସେଲିବ୍ରିଟି ବାହାରିଲା ମାନେ ସମସ୍ତଙ୍କ ତା ଦେହରେ ନଜର ଥାଏ। ମୁଁ ସେଇ ଆଗାମୀ ଭବିଷ୍ୟତରେ ସବୁ ପ୍ଲାନିଂ ଅଛି ବୋଲି ତ ମୁଁ ଆଗରୁ ସମସ୍ତଙ୍କୁ ଜଣେଇଲି। କାରଣ ମୋର ବି ବହୁତ ରିଲେଟିଭ, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରିବି। ମୁଁ ତ ଏକୁଟିଆ ନୁହେଁ ଯେ ଆମେ 2 ଜଣ ଘରୁ ଫେରାର ହେଇକି ଆମେ ବାହା ହେଇଛୁ। ମୋର ଯୋଉ ଇଚ୍ଛା ଶକ୍ତି ଅଛି କି ଓଡ଼ିଶାର ପରମ୍ପରା ଅନୁସାରେ ମୁଁ ଯୋଉ ଭବିଷ୍ୟତରେ ବିବାହ କରିଥାନ୍ତି, ସେଇ ବିବାହ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ମୁଁ ଭବିଷ୍ୟତରେ ପୁରା କରିବି। କିନ୍ତୁ ବର୍ତ୍ତମାନ ସେମିତି କିଛି ବି ମୁଁ ଡିସିସନ୍ ନେଇନି। ଦେଖନ୍ତୁ, ବଞ୍ଚିବାର ପାଇଁ ହେଲେ ଫ୍ୟାମିଲିର ସାହାରା ଜଣେ ଦରକାର, ଆଉ ଯୋଉ ସାହାରା ଯିଏ ଜଣକୁ ସପୋର୍ଟ କରେ।
ତ ମୋ ହିସାବରେ ମୋ ସାଥୀ ତ ମୋତେ ବହୁତ ସପୋର୍ଟ କରୁଛି, ପ୍ରମୋଟ କରୁଛି ମୋ ଖେଳ କ୍ୟାରିୟରକୁ ଉନ୍ନତି କରିବା ପାଇଁ। ତାର ବେସିକାଲି ଦେଖିବାକୁ ଗଲେ ମୁଁ ଯୌବନ ବୟସରେ ଅଛି, ଏଯାଏଁ ମୋର ଏତେ ମ୍ୟାରେଜ କରିବାର ବୟସ ମଧ୍ୟ ହେଇନି, ମାତ୍ର ଏବେ 23 ପ୍ଲସ୍ ଚାଲିଛି। ତ ବିବାହ ପାଇଁ ଆହୁରି 3 ବର୍ଷ 4 ବର୍ଷ ସମୟ ଅଛି ମୋ ହାତରେ। ତା ଭିତରେ ଅନେକ ମେଗା ମେଗା କମ୍ପିଟିସନ ମଧ୍ୟ ଅଛି। ତ ସେଥିପାଇଁ ମୋର ପ୍ରଥମ ଗୁରୁତ୍ୱ ରହିବ ମୋ ଖେଳ ଉପରେ। ଖେଳ କ୍ୟାରିୟର ସରିଲା ପରେ ତାପରେ ମୁଁ ପାରିବାରିକ ସମ୍ପର୍କ ଉପରେ ଧ୍ୟାନ ଦେବି। ପ୍ରଥମେ ତ କହିବି, ଜୀବନ ହେଉଛି ଗୋଟେ କଣ୍ଟକିତ ପଥ। ଆଗାମୀ ଜୀବନ ଲକ୍ଷ୍ୟ ହାସଲ କରିବା ପାଇଁ ଅନେକ ବାଧା ବିଘ୍ନ ଆସିବ। ଆଉ କିଛି ଲୋକ ତ ସପୋର୍ଟ କରିବେ, କିଛି ଲୋକ ସପୋର୍ଟ କରିବେନି। ମାନେ ଏଇଟା ହେଉଛି ଦୁନିଆ, ସମସ୍ତଙ୍କ ମାଇଣ୍ଡ, ସମସ୍ତଙ୍କ ବଡି ସମସ୍ତଙ୍କ ସମାନ ନୁହେଁ। ଆଉ ବିବାଦ କ୍ଷେତ୍ରରେ ରହିଲେ ମଧ୍ୟ କିଛି ସକ୍ସେସ୍ ମଧ୍ୟ ତା ଦେହରେ ଅଛି। ଆପଣ ଦେଖିଥିବେ ଫେସବୁକ୍, ଟ୍ୱିଟର ସବୁ କ୍ଷେତ୍ରରେ ମୋତେ ସମସ୍ତେ ପ୍ରୋତ୍ସାହନ ବାର୍ତ୍ତାଳାପ କରୁଛନ୍ତି, ସମସ୍ତେ ସହଯୋଗ ହାତ ବଢ଼ାଉଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ତ ବିବାଦ ତ ଲାଗି ରହିବ, ତଥାପି ଜୀବନ ଯୋଉ ଲକ୍ଷ୍ୟ ଶେଷରେ ପହଞ୍ଚିବା ପାଇଁ ଆମକୁ ଅନେକ ବାଧା ବିଘ୍ନ ସହିବାକୁ ପଡ଼ିବ। ତ ବର୍ତ୍ତମାନ ଯୋଉମାନେ ମୋତେ କୋଶ୍ଚିନ୍ କରୁଛନ୍ତି କାହିଁକି ଏବେ ଡିସିସନ୍ ନେଲ, କଣ ନେଲ, ତାଙ୍କୁ ଯେତେବେଳେ ମୁଁ ମୋର ପର୍ସନାଲ ବିଷୟରେ ମୁଁ ବୁଝେଇ ସାରିଛି, ତାପରେ ସେମାନେ ବୁଝି ଯାଉଛନ୍ତି, ତାପରେ ମୋତେ ସପୋର୍ଟ କରିବା ହାତ ବଢ଼ାଉଛନ୍ତି। ସେମିତି ସମସ୍ତେ ଧୀରେ ଧୀରେ ବୁଝିବା ଆରମ୍ଭ କରିବେ, ପୁଣି ସମସ୍ତେ ସପୋର୍ଟ କରିବା ଆରମ୍ଭ କରିବେ ମୋ ହିସାବରେ।